ନବୀନ ପଟ୍ଟନାୟକ ଯେଉଁ ରାସ୍ତାରେ ଯାଇଥିଲେ, ସେଇ ରାସ୍ତାରେ ଏବେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କାଟି ଆଗକୁ ଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ମୋହନ ମାଝୀ। 3 ବର୍ଷ ପାଇଁ ଜାତୀୟ ଖୋ ଖୋ ଟିମ୍ର ପ୍ରାୟୋଜକ ହେବେ ଓଡ଼ିଶା ସରକାର। ହକି ଟିମ୍କୁ ନେଇ ନାଁ କରିଥିଲେ ନବୀନ ପଟ୍ଟନାୟକ, ଏବେ ଖୋ ଖୋ ଟିମ୍କୁ ନେଇ ନାଁ କରିବେ ମୋହନ ମାଝୀ। ଦର୍ଶକ ବନ୍ଧୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେକାର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଯେଉଁ ରାସ୍ତାରେ ଯାଉଥିଲେ, ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠିକ୍ ସେହି ରାସ୍ତାରେ ଚାଲି ଚାଲି ଯାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କାରଣ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ସବୁ ନେଇ ଓଡ଼ିଶାରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିଥିଲେ ଆଉ ଦୀର୍ଘ 24 ବର୍ଷ ଧରି ରାଜ୍ୟକୁ ଶାସନ କରିଥିଲେ, ଏବେ ଠିକ୍ ସେମିତି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ସେ ନବୀନ ପଟ୍ଟନାୟକଙ୍କ ପଥ ଅନୁସରଣ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକ ଜାତୀୟ ହକି ଟିମ୍କୁ ନେଇ ଯେଉଁ ପ୍ରସ୍ତୁତି କରିଥିଲେ, ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋ ଖୋ ଟିମ୍କୁ ନେଇ ସେମିତି ପ୍ରସ୍ତୁତି କରୁଛନ୍ତି। ନବୀନ ପଟ୍ଟନାୟକ ହକିକୁ ଆୟୋଜନ କରି ଯେମିତି ଲୋକପ୍ରିୟତା ଅର୍ଜନ କରିଥିଲେ, ଏବେ ଖୋ ଖୋ ଟିମ୍କୁ ନେଇ ମଧ୍ୟ ସେମିତି ଆୟୋଜନ କରିବା ପାଇଁ ଯାଉଛନ୍ତି ମୋହନ ମାଝୀ। ତେଣୁ ସେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କାଟି ନିଜେ ଅଧିକ ଲୋକପ୍ରିୟ ହେବା ପାଇଁ ଚାହୁଁଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଦେଶରେ ଖୋ ଖୋ ଖେଳ ପାଇଁ ଆସିଛି ଆଉ ଏକ ସୁବର୍ଣ୍ଣ ସମୟ। ଓଡ଼ିଶା ସରକାର ଏହି ଖେଳକୁ ଯୋଗାଇ ଦେବେ ପ୍ରୋତ୍ସାହନ। ପୂର୍ବରୁ ଜାତୀୟ ହକି ଖେଳକୁ ଓଡ଼ିଶା ସ୍ପନ୍ସର କରୁଥିଲା, ଆଉ ଏବେ ଖୋ ଖୋ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଆଗେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହି ସ୍ପନ୍ସରସିପ୍ର ଅବଧି 2025 ଜାନୁଆରୀରୁ 2027 ଡିସେମ୍ବର ପର୍ଯ୍ୟନ୍ତ ରହିବ। ଆଉ ଏଥିପାଇଁ ବର୍ଷକୁ 5 କୋଟି ଟଙ୍କା ଲେଖାଏଁ ସମୁଦାୟ 15 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ଓଡ଼ିଶା ଖଣି ନିଗମ ପକ୍ଷରୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଭାରତୀୟ ଖୋ ଖୋ ଖେଳାଳି ପ୍ରୋତ୍ସାହନ ପାଇବା ସହିତ ଓଡ଼ିଶା ମଧ୍ୟ ଜାତୀୟ ଓ ଅନ୍ତର୍ଜାତୀୟ ଖେଳରେ ବ୍ରାଣ୍ଡିଂ ଜରିଆରେ ବିଶ୍ୱସ୍ତରରେ ରାଜ୍ୟର ଛବିକୁ ଉଜ୍ଜ୍ୱଳ କରିପାରିବ। ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ ବୋଲି ବିଜେପି ଅନୁମାନ କରୁଛି। ତେବେ ଏହାକୁ ନେଇ ନବୀନ ପଟ୍ଟନାୟକଙ୍କ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ମୋହନ ମାଝୀ ବୋଲି ହୁରି ପଡ଼ିଛି। Bureau report, Shrikshetra TV.